ଗୁଡ୍ ମର୍ଣ୍ଣିଂ ପିଲାମାନେ, ତମେ ସବୁ କେମିତି ଅଛ? ଆଶା କରୁଛି ଶ୍ରୀମାଙ୍କ କୃପାରୁ ତମେ ସମସ୍ତେ ଭଲରେ ଥିବ। ଆଜି ଆମେ ସମସ୍ତେ Learning with Joy for Standard 1 English ବହି ପଢ଼ିବା। ଏଇ ଛୁଟି ଭିତରେ ମାଙ୍କର ପ୍ରାର୍ଥନା ସମସ୍ତଙ୍କର ମନେ ଥିବ ମୁଁ ଭାବୁଛି। ଯଦି କେହି ବି ଭୁଲି ଯାଇଥାଅ, ତାହେଲେ ମୁଁ ତୁମକୁ ଆଜି ମନେ ପକାଇଦେବି। ଦେଖ, ଆଜି ଆମେ ଇଂଲିଶ ବହି ପଢ଼ିବା। Chapter 1, In the Classroom. Teacher: Vande Mataram, children. ଯେତେବେଳେ ଶ୍ରେଣୀ ଶିକ୍ଷକ କ୍ଲାସରୁମ୍କୁ ଆସିଲେ, ସେତେବେଳେ ସେ ପିଲାମାନଙ୍କୁ କହିଲେ, "ବନ୍ଦେ ମାତରମ୍ ଚିଲଡ୍ରେନ୍। ଚିଲଡ୍ରେନ୍, ବନ୍ଦେ ମାତରମ୍।" ପିଲାମାନେ ବି କହିଲେ, "ବନ୍ଦେ ମାତରମ୍।" ଟିଚର, ଶିକ୍ଷକ, Let's pray, ଚାଲ ଆମେ ଗାଇବା। Mother, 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 O my dear mother, O my sweet mother, O my lovely mother, you are my heart, you are my soul, you are my life, mind, you are my goal. I think of none other, mother, mother, mother. ଏଇ ପ୍ରେୟାରଟି ଶିକ୍ଷକ ପିଲାମାନଙ୍କୁ ଗାଇକି ଶୁଣେଇଲେ। ଆମେ ତାର ମାନେ କରିଦେବା। ମଦର, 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 ମା, ମା, ମା। ଓ ମାଇ ଡିଅର୍ ମଦର, ହେ ମୋର ପ୍ରିୟ ମା। ଓ ମାଇ ସୁଇଟ୍ ମଦର, ତମେ ହେଉଛ ମୋର କ'ଣ? ମିଠା ମା। ଓ ମାଇ ଲଭଲି ମଦର, ତମେ ହେଉଛ ମୋର ଅତି ସୁନ୍ଦର ମା। You are my heart, ତୁମେ ହେଉଛ ମୋର ହୃଦୟ। You are my soul, ତୁମେ ହେଉଛ ମୋର ଆତ୍ମା। You are my life, mind, ତୁମେ ହେଉଛ ମୋର ଜୀବନ ଏବଂ ମନ। You are my goal, ତୁମେ ହେଉଛ ମୋର ଲକ୍ଷ୍ୟ। I think of none other, ମୁଁ ତମ ବିନା ଅନ୍ୟ କିଛି ଚିନ୍ତା କରେନି। ମଦର, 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 ମା, ମା, ମା। ମାଙ୍କ ବିଷୟରେ ପଏମଟି ଆମେ ପଢ଼ି ସାରିଲା ପରେ ଏଥିରୁ ବି କିଛି କଷ୍ଟ ଶବ୍ଦ ଅଛି, ଯେଉଁଟାକୁ ଆମେ ଲେଖିନେବା। ମୁଁ ସେସବୁ କଷ୍ଟ ଶବ୍ଦକୁ ନୋଟ୍ରେ ଲେଖିଦେଇଛି। ଟିଚର, ଟିଚର ମାନେ ଶିକ୍ଷକ। ଚିଲଡ୍ରେନ୍ ମାନେ ପିଲାମାନେ। ମଦର ମାନେ ମା। ଡିଅର୍ ମାନେ ପ୍ରିୟ। ସୁଇଟ୍ ମାନେ ମିଠା। ଲଭଲି ମାନେ ଅତି ସୁନ୍ଦର। ହାର୍ଟ ମାନେ ହୃତ୍ପିଣ୍ଡ। ସୋଲ୍ ମାନେ ଆତ୍ମା। ଲାଇଫ୍ ମାନେ ଜୀବନ। ମାଇଣ୍ଡ ମାନେ ମନ। ଗୋଲ୍ ମାନେ ଲକ୍ଷ୍ୟ। ଥିଙ୍କ ମାନେ ଚିନ୍ତା କରିବା। ନନ୍ ମାନେ କିଛି ନୁହେଁ। ଅଦର ମାନେ ଅନ୍ୟ।